ମୋତିଗଞ୍ଜ ବଜାର ଘାସ ମାର୍କେଟରେ ଥିବା ବିପଣନ ଉନ୍ନୟନ କମିଟି ପକ୍ଷରୁ ସପ୍ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ରଞ୍ଜନ ବାଗ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ ମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ବ୍ଲଡ ବ୍ୟାଙ୍କର ଅଧିକାରୀ ଡକ୍ଟର ମହେଶ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିପଣନ ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ଚନ୍ଦନ କୁମାର ଭୂୟାଁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସଂଘର କାର୍ଯ୍ୟକର୍ତ୍ତା ଶରତ କୁମାର ନାୟକ, ଭାଗୀରଥୀ ବେହେରା, ଅନିଲ କୋଇଲି, ଅଖିଲ ଚନ୍ଦ୍ର ଦାସ, ଅରୁଣ କୁମାର ଦାସ, କମଳାକାନ୍ତ ନାୟକ, ରାଜକୁମାର ପିରି, କରୁଣାକର ପଣ୍ଡା, କାର୍ତ୍ତିକ ଅଝା ଓ ଡମ୍ବରୁଧର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଟେକ୍ନିସିଆନ ଅଜୟ କୁମାର ଜେନା, ଦେବାଶିଷ ଦତ୍ତ, ଅଜୟ କୁମାର ମହାପାତ୍ର, ହେମଲତା ସେଠୀ, ଜ୍ୟୋତିଷ ପ୍ରଧାନ, ବିଦ୍ୟାଧର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ।
ଶ୍ରୀ ଚନ୍ଦନ କୁମାର ଭୂୟାଁ, ବିପଣୀ ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ଅଟେ। ଗତ ବର୍ଷ ଆମେ 216 ୟୁନିଟ୍ ରକ୍ତ ନେଇଥିଲୁ, କଲେକ୍ସନ୍ କରିଥିଲୁ। ଏ ବର୍ଷ କରୋନା ପାଇଁ ହୁଏତ ଟିକେ କମିଯାଇପାରେ, କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ 200 ପାର। ଚେଷ୍ଟା କରୁଛୁ, ଟିକେ ଯଦି ହେଇଗଲା ନିହାତି କରିବୁ। ଏମିତି ପ୍ରତିବର୍ଷ ତ ଆମେ ସପ୍ତମ ଏଟା ରକ୍ତଦାନ ଶିବିର, ଏମିତି ପ୍ରତିବର୍ଷ ଚେଷ୍ଟା କରୁଥିଲୁ ଆମେ କେମିତି କରିପାରିବା। ବହୁତ ଅଭାବ ଅସୁବିଧାରେ ବି ଆମେ ଗତି କରୁଛୁ, ଫେର ବି ଆମେ ପ୍ରତିବର୍ଷ
କ'ଣ ଉଦ୍ଦେଶ୍ୟ? ଆପଣ ତ ବ୍ୟବସାୟ କରିବେ, ବ୍ୟବସାୟ କଲେ
ଆମେ ବ୍ୟବସାୟ ମାନେ ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ଯେ ଆମେ ଲୋକଙ୍କୁ ରକ୍ତ ଶୋଷୁଛୁ, କିନ୍ତୁ ଆମେ ରକ୍ତ ଆକ୍ଚୁଆଲି ଶୋଷୁ ନାହିଁ। ଆମେ ରକ୍ତ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁ। ଆମ ପାଖକୁ ଯିଏ ଆସନ୍ତି, ଆମେ ତାଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼େଇ, ବୁଝିପାରିଲେ? ଆମ ପାଖକୁ ଯିଏ ଯଦି କିଏ ଘର ଭାଙ୍ଗି ଯାଇଥାଏ ଆସେ, ଆମେ ବି କିଛି ସାହାଯ୍ୟ କରୁ। କିଏ ରୋଗରେ ପଡ଼ିଥାଏ ଆସେ, କିଛି ସାହାଯ୍ୟ ମାଗେ, ଆମେ ଦେଉ। ଆମେ ଫାଉଲିନ୍ ସମସ୍ତ ସବୁ ନ୍ୟାଚୁରାଲ୍ କାଲାମିଟିଜ୍ ଯେତେ ଆସେ, ଆମେ ତାଙ୍କୁ ବି ସାହାଯ୍ୟ କରୁ। କଲେକ୍ଟର ପାଖକୁ ଯାଇକି ଆମେ ଯେତିକି ପାରୁ କରୁ। ଆମେ ଆକ୍ଚୁଆଲି ସାମାଜିକ ସଂଗଠନ। ଲୋକ ଭାବନ୍ତି ଏଇଟା ବିଜନେସ୍ ପର୍ପଜ୍ରେ କରୁଛନ୍ତି, ସେଟା ଆମେ ନୁହଁ, ସେଟା ଭୁଲ। ତେଣୁ ଆମେ ସବୁବେଳେ ସାହାଯ୍ୟ ଉଦ୍ଦେଶ୍ୟରେ ଏହି ସଂଗଠନ କରୁଛୁ। ଯୁବପିଢ଼ି ଏ ବିଷୟରେ ଟିକେ ସିନସିୟର୍ ହେବା ଦରକାର। ସମସ୍ତେ ଆଗକୁ ଆସିବା ଦରକାର ଯେ ଯାହା ବି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଅଛି, ସେମାନେ ବ୍ଲଡ଼ ଫିଲ୍ କେମିତି ହେଇପାରିବ, ସେ ବିଷୟରେ ରଖିବା ଦରକାର। ତା ଛଡ଼ା ସାମାଜିକ ଏଇ ଯେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯେ ଯୁବପିଢ଼ି ସେଥିରେ ବି ଟିକେ ତାଙ୍କର ପଦକ୍ଷେପ ନେବା ଦରକାର। ଯୁବପିଢ଼ି ବିନା ଏ ସଂସାର ଚାଲିପାରିବନି। ସେମାନେ ଆମର ଫ୍ୟୁଚର୍। ତେଣୁ ସେମାନେ ଆଗକୁ ଆଗେଇ ଆସିକି ସମାଧାନ କରିବେ।
ମୁଁ ଘୋଷ ବଜାର ବିପଣନ ଉନ୍ନୟନ କମିଟିର ଉପସଭାପତି ଅଟେ। ଆଉ ଆମର ଇଏ ବିପଣନ ଉନ୍ନୟନ କମିଟିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ଇଏ ଆଜିକି 7 ବର୍ଷ ଧରିକି ଚାଲିଛି। ଆମେ ବହୁତ କିଛି ମାନେ ଉନ୍ନୟନମୂଳକ କାମ କରି ଆସୁଛୁ। ଆଉ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ପାଇଁ ଗୋଟେ ବହୁତ ବଡ଼ ଇଏ ରହିଛି। କ'ଣ ମୁଁ ଯୁବ ସଭାମାନେ କହୁଛି ଯେ ଆପଣମାନେ କିଛି ରକ୍ତ ଦାନ କରି ଦେଶର କିଛି ରକ୍ତ ନଥିବା ଲୋକ ବାକି ଏଇ ଯେଉଁ ଥାଲାସେମିଆ ପେସେଣ୍ଟ ରୋଗୀ, ସେମାନେ କିଛି ବ୍ଲଡ଼ ପାଉନାହାନ୍ତି, ତାଙ୍କୁ କିଛି ଆପଣମାନେ ଯଦି ବ୍ଲଡ଼ ଦିଅନ୍ତେ, କିଛି କିଛି ବ୍ଲଡ଼ ଦିଅନ୍ତେ, ତାହେଲେ ସେମାନେ ବି ଉପକାର ପାଆନ୍ତେ, ବଞ୍ଚିଯାଆନ୍ତେ।
ବଞ୍ଚିଯାଆନ୍ତେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।